ଦେଖନ୍ତୁ, ଆପ୍ରୋକ୍ସିମେଟଲି 3 କ୍ରୋଡ଼ର ପ୍ରୋଜେକ୍ଟ ଏବଂ ମୁଁ ଏତେ ଦିନ ଭିତରେ ଏମିତି ଥାନା କେବେ ଦେଖିନଥିଲି। ମୋ ଦ୍ୱାରା ଇନାଗୁରେସନ୍ ହେଲା ଏବଂ ଆମେ ସମସ୍ତେ, SP ଅଛନ୍ତି, କଲେକ୍ଟର ଅଛନ୍ତି, DIG ଅଛନ୍ତି ଏବଂ ମୁଁ ମଧ୍ୟ ଅଛି। ସମସ୍ତ ସାମ୍ବାଦିକ ବନ୍ଧୁ, ସର୍ବସାଧାରଣ ଆସି ଯୋଗ ଦେଇଛନ୍ତି। ଥାନାରେ ଯେଉଁ ଲୋକଙ୍କୁ ନ୍ୟାୟ ଦେବା କଥା, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ଏବଂ ସେମାନଙ୍କର ନ୍ୟାୟ ପାଇବେ, ସେଥିପ୍ରତି ବିଭିନ୍ନ ପ୍ରକାର କଠୋର ତିଆରି କରାଯାଇଛି। ଏବଂ ଆଜି ପୋଲିସର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ବହୁ ଗୁରୁତ୍ୱପୂର୍ଣ୍ଣ କଥା କରିଛନ୍ତି ଏ ଡିପାର୍ଟମେଣ୍ଟ ପାଇଁ ଏବଂ ସେଥିମଧ୍ୟରୁ ଭଲ ଥାନା ତିଆରି କରିବା, ସେମାନଙ୍କ ପାଇଁ ଭଲ ହାଇସ୍ପିଡ଼ ଗାଡ଼ି ଦେବାର ବ୍ୟବସ୍ଥା ମଧ୍ୟ ପ୍ରାବଧାନ କରିଛନ୍ତି ବଜେଟରେ। ତେଣୁ ସେମାନେ ଏବେ ଗୋଟେ ଚୋର ଯାଉଥିବ ଇନୋଭାରେ, ପୋଲିସକୁ କହିବା ବୋଲେରୋ ଯା, ସେ ଗୋଡ଼େଇ ପାରିବ କି? ତେଣୁ ଏହାର ଅତ୍ୟାଧୁନିକରଣ କରିବା ପାଇଁ ଏବଂ ପ୍ରତ୍ୟେକ ଇନ୍ସପେକ୍ଟରମାନଙ୍କୁ ବାଇକ୍ ଦେବା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ପୋଲିସ ତତ୍ପର ରହିବ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଦେବା ଏବଂ ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଏମାନେ କାର୍ଯ୍ୟକୁ ସରଳ ଭାବରେ ଏବଂ ସୁରକ୍ଷିତ କରିବେ। ଏହାକୁ ମନେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଡିପାର୍ଟମେଣ୍ଟର ଉନ୍ନତିକରଣ କରୁଛନ୍ତି।
जी, हमारा ऑनरेबल CM संघ द्वारा, CM sir द्वारा हमारा टाउन थाना କୋରାପୁଟ ଇନାଗୁରେସନ୍ ହେଇଛି। ମୁଁ ଆଶା କରୁଛି କି ଯେଉଁ ଏତେ ଭବ୍ୟ और ଭଲ ବିଲ୍ଡିଂ ହେଇଛି और ସବୁ ସୁଖ ସୁବିଧା ଦିଆଯାଇଛି, ଯେଉଁ ଲୋକ ଏସି ଆସିବେ ତାଙ୍କ ରିସେପସନ୍ ପାଇଁ, ଆମର ଯେଉଁ ମା ମାନେ ଆସିବେ ତାଙ୍କ ବସିବା ପାଇଁ, ତାଙ୍କ ଛୁଆକୁ ବସିବା ପାଇଁ ସବୁ ଏଠି ଆରେଞ୍ଜମେଣ୍ଟ ହେଇଛି। ମୁଁ ଆଶା କରୁଛି ପୋଲିସ ବାହିନୀ ଯେଉଁ ଅଛି ଆମର ଏଠି ଏ ବିଲ୍ଡିଂରେ ଲୋକର ଭଲ ସ୍ୱାଗତ କରିବ। ଲୋକଙ୍କ ଯେଉଁ ବି ରିକ୍ୱାରମେଣ୍ଟ ଥିବ, ଯେଉଁ ତାଙ୍କ କମ୍ପ୍ଲେନ୍ ଥିବ, ସବୁ ଉପରେ ଭଲରେ କାରବାଇ କରିବେ। ଆଗାମୀ ଦିନର ପ୍ରୋଗ୍ରାମ ଇଏ ଅଛି କି ଯେଉଁ ବି ଆମର କାମ ହେଉଛି, ଯେଉଁ ଯେଉଁ ଭଲ କାମ ହେଉଛି, ତାକୁ ଆମେ କଣ୍ଟିନ୍ୟୁ କରିବା ଆଉ ଯେଉଁଠି ଟିକେ ଲାକୁନା ଅଛି या ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ବି ଆମେ ଫାଇଣ୍ଡ ଆଉଟ୍ କରିକି और ଭଲ କରିବାର ପ୍ରୟାସ କରିବା। ଆଉ ପୋଲିସ ପାଇଁ ଚ୍ୟାଲେଞ୍ଜ ସବୁଥରେ ରହେ, ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ରହେ, ବିଭିନ୍ନ କ୍ରାଇମ୍ ରହେ। କୋରାପୁଟ ଏରିଆରେ ଯଦି ଆପଣ ଦେଖିବେ ତ ଗୋଟେ ଆମର NDPSର ସମସ୍ୟା ମେଜର ଅଛି। ସେକେଣ୍ଡ ସମସ୍ୟା ଆମର ଯଦି କହିବେ, ଯେଉଁ ଆଗରୁ ମାଓବାଦୀ ମାନେ ଥିଲେ, ଏବେ ଟିକେ କମିଛନ୍ତି ଆଉ କୋରାପୁଟ ନକ୍ସଲ ମୁକ୍ତ ଅଛି ଗୋଟେ ପ୍ରକାରରୁ। ତ ଫ୍ୟୁଚର ପାଇଁ ଆମର ଯେଉଁ ମେନ୍ ଫୋକସ୍ ରହିବ NDPS ରହିବ और ବିଭିନ୍ନ ଯେଉଁ ମା ମାନେ ଉପରେ ଯେଉଁ ଅତ୍ୟାଚାର या महिला ରିଲେଟେଡ୍ ଅତ୍ୟାଚାର ଯେଉଁ ଥିବ, ଯେଉଁ ଚୋରି और ବର୍ଗଲରୀ ଆମର ଯେଉଁ ରହୁଛି, ସେ ଉପରେ ଆମର ଫୋକସ୍ ରହିବ।